घास दो बाबू, उसको लेकर जाएंगे, घर लेकर जाएंगे बाबू, घर लेकर जाएंगे।
ଓଡ଼ିଆ କଥା ହଉଛନ୍ତି ନାଇଁ?
ଓଡ଼ିଆ ସେ ବୁଝୁନି ବେଶୀ, ଅଳ୍ପ।
ଅଳ୍ପ, ଛୋଟରୁ ହିନ୍ଦୀ ଆଉ।
बाबू, घर लेकर जाएंगे, आई घर, बड़े आई घर लेकर जाएंगे। चलो।
ଓହୋ, କିଛି ହେଇନି, କିଛି ହେଇନି।
भाई देख, भाई का खून निकल गया, खून खून। चलो, आजा आजा बाबू, इधर आ जाओ बाबू, इधर आ जाओ। इलो बो, आओ आओ।
କେତେ ଲୋକ କୁଆଡ଼ୁ ଆଉଛନ୍ତି।
चलो चलो। नहीं नहीं, मैं जाऊंगी। नहीं, बैठो नहीं, आजा आजा। ए बाबा आएंगे, बाबा गुस्सा करेंगे अभी। बाबू, बाबा गुस्सा करेंगे। ई लो लो लो, मर जाएगा। चलो। ଆକ୍ଚୁଆଲି ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଛି ଆଉ ଦାଦାଙ୍କ ଘର ପାଖ ଆସିଛି। ଦାଦାଙ୍କର ବହୁତ ସାରା ଛେଳି ଆଉ ଗାଈ ଅଛନ୍ତି। ଅନୁଗୁଳ ଆସିଛି ଆଉ ବାବୁ ମୋର ବହୁତ ଏନ୍ଜୟ କରୁଛି, କାହିଁକିନା ସେ ଛେଳି ଗାଈ କେବେ ଦେଖିନି। ଆଉ ଦୂରରୁ ଦେଖେ, ପାଖରୁ ଦେଖିନି। ପାଖରୁ ଦେଖିକି କେତେ ଏନ୍ଜୟ କରୁଛି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରୁଛି। ଆଉ ମୁଁ ବି ଟିକେ ପଳେଇ ଆସିଛି ବୁଲିବାକୁ ଆଉ ମୋତେ ବି ଟିକେ ଭଲ ଲାଗୁଛି, ଗାଈ ଛେଳି ଦେଖୁଛି। ଦେଖନ୍ତୁ ସେ ଖେଳୁଛି କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି। ଉଆ, ଏ ଛେଲି, ଏ ଛେଲି ଡାକୁଛି ବସିକି, ଏ ଛେଲି ନେ ଛେଲି, ଖା ଲେ ଖା ଲେ। ଦେଖନ୍ତୁ, ଏଇଠି ଗାଈର ଗୁହାଳ, ଏଇଟା ଛେଳିର ଗୁହାଳ ହେଇଛି, ବସି ଖେଳୁଛି। ବାବୁ, आओ आओ आओ, उतना खेलो और नहीं, घर जाएंगे फिर। आजा बाबू, आजा बाबू। ଇରେ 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 ଇରେ, ଓ ମର जाएंगे। ତାପରେ ବସିଲେ ସେ କ'ଣ ହବ? ଇ ବାବୁ, ତା ମା ନା କେତେ ବଡ଼ ବଡ଼ ଶିଙ୍ଗ କରିକି ଆସିଛି। उसका अरे ସୁସୁ କରି ପକେଇଲା। ବାବୁ, ପଳେଇ ଆସେ, ସୁସୁ କରି ପକେଇଲା। ଦେଖିଲ ତ? ଏ ହେ ହେ ବାବୁ, ଆଜା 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 ଆଜା। ହଁ, ନୁନୁ ସୁସୁ କରିଦଉଛି। चलो, आजा आजा आजा, और मत देखो बाबू, आओ आओ आओ, चलो चलो, उतना खेलो। ଆମ ଖୁଡ଼ିଙ୍କ ଘର ଚୁଲି, କାଠ ଚୁଲି। ଆଉ ମୁଁ ଟିକେ କାଠ ଚୁଲିରେ ବସିକି ରୋଷେଇ କରିବି ଭାବିଛି। ଦେଖନ୍ତୁ, ନିଆଁ ଏବେ ଚା ବନାଉଥିଲେ ଖୁଡ଼ି। ଏଇଠି ମୁଁ ପରିବା ଆଣିଦେଇଛି ଖୁଡ଼ିଙ୍କ ପାଖକୁ। ଏଇଠି ବସିକି ଚା ବନାଉଥିଲେ, ଚା ଟିକେ ପିଇଦେବା ଚୁଲି। ଏନୁ ଖୁଡ଼ି କ'ଣ କରିବ କି ଚୁଲିରେ? ହୁଁ।
ନାଇଁ, ଆଉ ଏଇଖିଣି କିଛି କରିବିନି। ଏଇକି ରାତି ପଡ଼ିବ କି?
ନାଇଁ ମ, ପଡ଼ିବି କ'ଣ ହବ? ତମେ ଯାହା ଭଜାଭୁଜି କରିବ, କ'ଣ କରିବ?
ଏରା ରାତି କରିବି, ଏଇଖିଣି ନାଇଁ।
ବାଇଗଣ ଭଲ ହଉଛି, ଜବର ବାଇଗଣ ହେଇଛି।
ଏଇ ବାଇଗଣ ବେଶୀ ଫଳ ଏରା।
ବହୁତ।
ଥୋଲି ବାଇଗଣ ଗୁରା।
ହଁ।
ଏରା ବେଶୀ ଫଳ, ଖାଲି ମେଞ୍ଚା ମେଞ୍ଚା ନେଥା ନେଥା ଫଳିବ।
ହଁ, ବହୁତ। କ'ଣ କହିଲ, ଭେଣ୍ଡି ଦେଖୁନ, ଭେଣ୍ଡି ଗୁଡ଼ା କ'ଣ ପାଇଁ ବୁଢ଼ା ହେଇଯାଉଛି ଖରାକୁ ବୋଧେ। ବହୁତ ବହୁତ ହେଇଛି, କିନ୍ତୁ ବୁଢ଼ା ହେଇଯାଉଛି ଖାଲି।
ଭେଣ୍ଡି ଗୁରା ତ ଖାଲି ଫୁଲ ଫୁଟିଲେ ସେ ହେଲା ଆଉ।
ହଁ।
ଭେଣ୍ଡି ଗୁରା ଜମା 2 ଦିନ କି 3 ଦିନ କି ତୋଳିବା କଥା।
ଏ ତୁ ଏତେ କିଏ ଖାଇବା, ଆମର ତୋଳି ପାର ତୋଳା ହଉନି। ଯାଅ, ବାବୁକୁ ନେଇ ଯାଅ।
ଇଏ ବୋପା ଲୋ।
ଖୁଡ଼ି ଧରିକି ଚାଲେ ତାଙ୍କ ଡାଲାକୁ ଘରକୁ। ଏଇଠି ଗାଈମାନଙ୍କର ସବୁ ରୋଷେଇ ପତ୍ର ହଉଛି। ଆଉ କ'ଣ କହୁଛୁ? କ'ଣ? ହଁ, ସେ ଖାଆନ୍ତୁ, ସେ ଖାଆନ୍ତିନି ଏଗୁଡ଼ା।
ଚାହା ପିଇବେନି? ଚାହା ବିସ୍କୁଟ ଖାଇବେନି?
ମୋର ଗୋଟେ ଭଉଣୀଟେ, ସାନ ଭଉଣୀଟେ। ହାଇ ହାଇ କର। ଏଇଟା ଆମ ପାକା ଭଉଣୀ। ହାଇ କର, ହାଇ। ଏଇଟା ଆମର ଡନ୍ ଡନ୍, ୟାକୁ ସମସ୍ତେ ଚିହ୍ନିଛନ୍ତି। ଇଏ ବଢ଼ିଆ ଡିଜାଇନର ବ୍ଲାଉଜ ସିଲେଇ କରୁଛି। ଦେଖନ୍ତୁ, ବହୁତ ଭଲ ଡିଜାଇନର ସିଲେଇ କରୁଛି। ଇଏ ଟେଲର କାମ ବି ଶିଖିଛି। ଆମ ପାକା ଏଇଠି ଗୋଟେ ବଢ଼ିଆ ବ୍ଲାଉଜ ବନେଇଛି। ମୋର ଡେଲି ମନେ ପକଉନି ଆଉ ଆଣିବା ପାଇଁ ବୋଲି ମୋର ମନେ ପଡ଼ୁନି। ବଢ଼ିଆ ଡିଜାଇନର ସବୁ ସିଲେଇ କରୁଛି ଆଉ ସିଲେଇ ମେସିନ୍ ପକେଇଛି। ଆଉ ଆମର ଗୋଟେ ଛୋଟ ଦୋକାନଟା ଅଛି ଦାଦାଙ୍କର। ଦୋକାନରେ ଆଗ ପଟଟା ଦେଖାଉଛି। ଦାଦା କ'ଣ ସବୁ ବିକ୍ରି କରୁଛନ୍ତି ଆମର। ଦାଦା ଏଇଠି ଆମର ଗୋଟେ ଦୋକାନ ଦେଇଛନ୍ତି। ଦୋକାନରୁ ମୋ ବାବୁ କ'ଣ ସବୁ ଖାଇଯିବ ବୋଧେ, ଖାଲି ତ ଥଣ୍ଡା ପିଇବ ଆଉ କ'ଣ କରିବ। ଦେଖେଇଦେଲି ମୁଁ ଆପଣଙ୍କୁ। ଏଇଟା ହେଲା ମୋ ଦାଦାଙ୍କ ଘରକୁ ଆସିଥିଲି। ହଁ, ମୋ ଚା, ଖାଲି ଚା ଦିଅ। ଆଜି ମୋର ଗୁରୁବାର, ମୁଢ଼ି ଫୁଢ଼ି କିଛି ପକାନି, କିଛି ବି ଖାଇବିନି। ଚା ଟିକେ ପିଇଦେ, ଥଣ୍ଡା ହେଲେ ତ ପିଏ ମୁଁ ଚାଟା। ଆଉ ଚା ଟିକେ ପିଇ ଦେଉଛି। ଚା ଟିକେ ପିଇ ଦେଇକି ପୁଣି କୁଆଡ଼େ ଯାଇଛନ୍ତି ଟିକେ ବୁଲି ଆସିଲେ ଯିବୁ। ଆଉ ଏଇଠି ବି ତାଙ୍କର ଏସି।
ଦେଖନ୍ତୁ, ଶ୍ରୀକୃଷ୍ଣ ଆଉ ରାଧାଙ୍କର କେତେ ସୁନ୍ଦର ଫଟୋଟେ ଫ୍ରେମ୍ଟେ ଲଗାହେଇଛି। ଆଉ ମୋ ଭାଇ ଗୋଟେ ସାନ ଭାଇଟେ, ସେ ଗୋଟେ ନୂଆ ଆସି ଲଗେଇ ଦେଇଛି। ତା ବାହାଘର ପୂର୍ବରୁ ସେ ରେଡ଼ି କରିଦେଉଛି, ନାଇଁ କି? ତା ବାହାଘର ପୂର୍ବରୁ ସେ ସବୁ ରେଡ଼ି କରିଦେଉଛି। କହୁଛି ଆଉ କିଛି କରିବାକୁ ପଡ଼ିବନି, ନହେଲେ ଏତେ ଜଞ୍ଜାଳ କିଏ କରିବ? ସେ ଚା ପିଇବନି। ଖୁଡ଼ିଙ୍କି ଦେଲନି। ବାବୁ ମୋର ଏଇଠି ପୁରା ମସ୍ତି କରୁଛି ଆସିକି। କ'ଣ କରୁଛି? ଭିତରେ ପଳୁଛି ଏଇଠି।
ହେଇଠି ହେଇଠି ଆସ ବାବୁ, ବାବୁ ନାଇଁ।
बाबू, उधर नहीं गिरोगे। बाबू इधर खेल रहा है। आजा आजा, गिरोगे, आंख बंद नहीं। ଏଇଠି ଅଜା ସାଙ୍ଗେ ଖେଳୁନା, ଅଜା ସାଙ୍ଗେ। ଅଜା ବସିଛନ୍ତି। ଏଇ, କରେଣ୍ଟ ମାରିବ ବାବୁ। ବାବୁ, ହାତ ଚାପି ହେଇଯିବ। ଟିକେ ବୁଲିଗଲି ଅଜା ଯୋଉ ଦାଦାଙ୍କ ଘରେ। ଛୋଟ ଗାଈ କେମିତି ପଳେଇଛି, ବାଛୁରୀ ପଳେଇଲା ତା ମା ପାଖକୁ ଦୌଡ଼ି ଦୌଡ଼ି। ଆଉ ଏଇଠି ଜଣେ ମା ବୋଲି ଡାକୁଛି। ଗାଈ ଏବେ ସବୁ ଆସିବେ, ସବୁ ଟାଇମ୍ ହେଇଗଲା ତାଙ୍କର। ମୁଁ ଆକ୍ଚୁଆଲି ଗରମ ଚା ଟିକେ ପିଇପାରେନି, ପୁରା ଥଣ୍ଡା ହେଲେ ହିଁ ପିଏ। ହଁ ପା ଦାଦା, ଚା ଦେଲୁ ନା କି? ପିଇଲେ? ଆଉ ଜଳଖିଆ ଦଉନୁ, ଖାଇବେ।
ଖାଇଲି, ବରା ବରା ଖାଇଲି।
ଖାଇଲ? ଅନ୍ଧାରେ କେମିତି ଗାଈ ଦୁଆଁ ଚାଲିଛି ଆମର। ଆମେ ତ ଅନ୍ଧାରେ ଗୋଟେ ଗାଈ ଯଦି ନାତ ମାରିବ ତ ଯାଇକି ଏପଟେ ଓଲଟିକି ପଡ଼ିଥିବୁ। ସେ ଅନ୍ଧାରେ ଅନ୍ଧାରେ ତା କାମ ଚାଲିଛି, କାରଣ ତାର ହାବିଚୁଆଲ ହେଇଗଲାଣି ସେଇଟା। ଖାଲି ଗାଈ ମାନେ ଦେଖାଉଥିବେ ଟିକେ ଟିକେ, ଆଉ ସିଏ କୋଉଠି ବସିଛି ବି ଦେଖାଯାଉନି। ଆକ୍ଚୁଆଲି ମୋର ଫ୍ଲାକ୍ସ ଲାଇଟ୍ ପକେଇଲେ ବୋଧେ ଦେଖାଯିବ ସିଏ। ଫ୍ଲାକ୍ସ ଲାଇଟ୍ଟା। ଆକ୍ଚୁଆଲି ଏବେ ଦାଦାଙ୍କ ଘର ବହୁତ ସାରା କ୍ଷୀର ବିଜନେସ୍ କରୁଛନ୍ତି। କ୍ଷୀର ନେବାକୁ ସବୁ ଆସିକି ବସିଲେଣି, ତ ସେଥିପାଇଁ କ୍ଷୀର ଦୁଆଁ ଚାଲିଛି। ଅନ୍ଧାର ହେଇଛି। ବାବୁ ତମର ଏଇଠି ଖାଲି ମସ୍ତି କରୁଛି। ବାବୁ ଏଇଠି ଗଗ କରିବ କରିବ। ଚାଲ ଝିଅ, ତା ପ୍ୟାଣ୍ଟଟା ଖୋଲିଲୁ ନା ବେବି? ବେବି, ପ୍ୟାଣ୍ଟଟା ଟିକେ ଖୋଲିଲୁ ତାର, ଝାଡ଼ା ବସିବ। ବାବୁ ଏଇଠି ଝାଡ଼ା କରିବ। ଏଇଠି ମୋ ଖୁଡ଼ି କିଏ ଆସିଛନ୍ତି, କଥା ହଉଛନ୍ତି ବସିକି। ଚାଉମିନ ବାବୁ ଆଜି ତା ସାନ ଜାଗାରେ ଚାଉମିନ ବସିକି ଖାଇବ। ଚାଉମିନ ଆସିଯାଇଛି ତ ସେ ମୋବାଇଲ ଟିକେ ଦେଖିଲେ ଖାଇବ ବୋଲି କିଛି ଖାଇନି ଆଜି। ସେତେବେଳେ ତ ଆସିଲାଣି, ଖାଲି ଥଣ୍ଡା ଟିକେ ପିଇଥିଲା। ତ ଚାଉମିନ ମୁଁ ରେଡ଼ି କରିଦେଲି, ସେ ବସିକି ଖାଉଥାଉ। ତା ଭାଇମାନେ ଅଛନ୍ତି ଆଉ ଭଉଣୀମାନେ ଅଛନ୍ତି, ସେ ବସିକି ଚାଉମିନ ଖାଇବ। ଆଉ କ'ଣ ଆଣିଛନ୍ତି? ମଞ୍ଚୁରିଆନ କ'ଣ? ଆମେ ତ ଆଜି ଗୁରୁବାର, ତ ସାଧା ପାଟି, ତାଙ୍କର ସେ ଖାଆନ୍ତୁ। ଏଇଟା ବି ଚାଉମିନଟା, ସବୁ ଚାଉମିନ।
ଦିଟାଙ୍କ, ଦିଟା ନନଭେଜ, ଗୋଟେ ଭେଜ।
ଆମର କେତେ ବାଛୁରୀ ମାନେ ଆସିକି ଏଇ ଭିତରେ ହାଜିର ହେଇଯାଇଛନ୍ତି। ଏ ତମେ ସାଇଡ୍ ହେଇକି ବସ ନା। ଚା ପିଇବ? ନାଲି ଚା ପିଇବ ନା କ୍ଷୀର ଚା ପିଇବ? କ'ଣ ପିଇବ? ପଖାଳ ଅଖା ଖାଉଛ କି ରେ? ଆହୁରି ଖାଉଛ ତମେ? ନାଇଁ, ଦୁଷ୍ଟ ବାଳକ ଗୁଡାକ। ଆମ୍ବ ଚୋପା ଫୋପା ସବୁ ଖାଇଦେବେ ଆଉ କ'ଣ। ଆମର ଚୁଲିରେ ଆକ୍ଚୁଆଲି ଏବେ ନାଲି ଚା ବନାଯିବ, ଦେଖନ୍ତୁ।
ମୁଣ୍ଡି ଆସିଲା ଯାଉଛି।
ଏଇନୁ ତ ଜଳିବ, ଘାଇଁ ଘାଇଁକିନି ଜଳିବ। ଆଉ ଚୁଲିରେ ରୋଷେଇ କରିବାର ମଜା ଅଲଗା, ଭଲ ଲାଗେ ନା? କ'ଣ କରିବେ, ସେ ଗୋଟେ ମାନେ ଅଲଗା ପ୍ରକାର ମଜା। ଆମର କେମିତି ଚୁଲି ଦେଖନ୍ତୁ ଜଳା ଯାଉଛି।
ବଢ଼ିଆ ସେ ଜଳିବ ଚୁଲି।
ଏଇନୁ ବଢ଼ିଆ ସେ ଜଳିବ ଆମର ଚୁଲିରେ ରୋଷେଇଟା ଟେଷ୍ଟ ନା?
ପୁରା ଟେଷ୍ଟ ଜଳିବ ଲାଗେ ନାହିଁ।
ବି ଫଟାଫଟ ହବ, ଗ୍ୟାସ୍ ଅପେକ୍ଷା ଜଲ୍ଦି ହବନି?
ସାଙ୍ଗେ ସାଙ୍ଗେ। ମୁଁ 11ଟା ରୋଷେଇ ଆରମ୍ଭ କରିବି, 12ଟା 12:30 ମୁଁ ରୋଷେଇ ଶେଷ, ଖାଇବା ବି ଶେଷ।
ସବୁ ଶେଷ ନାଇଁ କି? ଚୁଲି
ସରିଲା ପରେ ମୁଁ ରୋଷେଇ କରେ।
ଚୁଲି ପରିକା ରୋଷେଇର ଟେଷ୍ଟ ଆଉ କୋଉଥିରେ ନାହିଁ।
ନା।
ଚିକେନ ବି କରିଦବ ଯଦି, କଷିଦବ, ଓହୋ, ସାଙ୍ଗେ ସାଙ୍ଗେ ପୁରା ୟମି ୟମି ଲାଗିବ। ଆଜି ଗୁରୁବାରଟା ବାର ଧରିବା କଥା ନୁହେଁ ନୂଆ ନାଁଟା।
କାଲି ଆଉ।
କାଲି ନାଇଁ, କାଲି ବି ଶୁକ୍ରବାର। ଯାଇକି ମୋର ରବିବାର ଆଉ ମଙ୍ଗଳବାର, ବୁଧବାର 3 ଦିନ ଖାଉଛି, ଆଉ କୋଉଦିନ ଖାଉନି। ଏମିତି ହେଇକି ଆମର ଚୁଲି ଜଳା ଚାଲିଛି। ଚା ଟିକେ ତା ଭାଇନା ପିଇବେ, ନାଲି ଚା ଟିକେ କହିଲେ ତ ନାଲି ଚା ଟିକେ ବନାଯିବା ପାଇଁ ଆମର ଏତେ ସାରା ପରିଶ୍ରମ କରାଗଲାଣି। ଚୁଲି ସହିତ ଯୁଦ୍ଧ ଚାଲିଛି ଆମର ଚୁଲି ସହିତ। ଚୁଲି କହୁଛି, ମୋତେ ଜଳାଅନିରେ, ବର୍ଷା ପାଗରେ ମୁଁ ଟିକେ ଶାନ୍ତିରେ ରୁହେ।
ଅଦା ଟିକେ ଛେଚା ହବ।
ଅଦା ଟିକେ ଛେଚା ହବ। ତାପରେ କ'ଣ କରାହବ? ତାପରେ ଚିନି ଟିକେ ପକାହବ, ଲୁଣ ଟିକେ ପକାହବ, ତେଜପତ୍ର ଟିକେ ପକାହବ, ତାପରେ ଚା ପତି ଟିକେ ପକାଯିବ।
ପାଣି ଆଣିବି? ପାଣି ଆଣିଛି ବେଲାରେ, ଏଠିକି ନେଇଯାଇଛୁ।
କାହିଁ ଯେ? ହଁ, ଅଛି।
ସଫା ଅଛି ନା ନାଇଁ ଦେଖିନା ପକେଇବା।
ହଁ, ଥିବ।
ସଫା ପାଣିଟା ନା ପାଣି ଟିକେ।
କେତିକି ହବନି?
ହଁ, ହବ ହବ। ଏତେ ଗୁଡ଼େ କିଏ ପିଇବ ଯେ?
ଅଦା ଭଲସେ ଛେଚିଲୁନି।
ହବ ମ, ଫୁଟିଗଲେ।
ନାଇଁ, ଛେଚି ନା ବେଶୀ କୁଚକୁଚା।
କିଛି ହବନି, କୁଚକୁଚା ଛେଚିଲେ ଭଲ।
କୁଚକୁଚା କିନା ଛେଚିଦବ। ଆ ଟିକେ ଅନୁଗୁଳ ଲାଙ୍ଗୁଏଜ ଟିକେ କହ। ମୋର ବି ହଉନି ଅନୁଗୁଳ ଲାଙ୍ଗୁଏଜ।
ହଉନି। ପାକା ପାକାର ହୁଏ।
ପାକା ଟିକେ ଅନୁଗୁଳ ଲାଙ୍ଗୁଏଜ କହିଲୁ। ଆମର ପାକା ନାଁ ଶୁଣିଲେ ବା ଲୋକ କହିବେ, ଏଇ ପାକା କହିଲା ଆଉ ଗୋଟେ ପାକା।
ଏଠି କଣ ଇଏ ଜଳୁନି?
ଜଳୁନି। ଆଜି ଦେଖିଲୁ, ମୁଁ କହୁଛି ନା ତୋତେ, ଚୁଲିଟା ଚିହ୍ନି ପାରୁନି, ସେଥିପାଇଁ ସେ ଜଳୁନି। ଚୁଲିଟା ଚିହ୍ନି ପାରୁନି ବୋଲି ତାକୁ ଜଳୁନି। ପେପର ଖଣ୍ଡେ ଧର ଆଣିଲୁ ନା, ମୁଁ ପେପର ଖଣ୍ଡେ ଆଣେ, ଏକାଥରେ ଜଳିଯିବ।
ଜରି ଜରି।
ସେଇଟା ବି ଜଳିବ, ସେଇଟା ବି ଜଳିବ।
ଜଳିଗଲେ ଗନ୍ଧେଇବ।
ଚାଟା ବସି ଯାଇଛି ଦେଖନ୍ତୁ। ଚାରେ ଅଦା ଖାଲି ପଡ଼ିଛି, ପାଣିରେ ଅଦା ପଡ଼ିଛି। ତାପରେ ଚା ପତି ଏବେ ପଡ଼ିବ, ତାପରେ ଲୁଣ ଟିକେ ପଡ଼ିବ, ନାଇଁ କି? ହଁ, ଟିକେ ଏତିକି ଚା ପତି, ନହେଲେ ନାଲି ଚାଟା ପୁରା କଷା ହେଇଯାଏ ନା।
ହେଇଯାଏ।
କଷା ହେଇଯିବ ତ ନହେଲେ। ଆଉ ତାପରେ ଲୁଣ ଟିକେ ପଡ଼ିବ।
ଅଳ୍ପ ଟିକେ ଲୁଣ, ପ୍ୟାକେଟ ସବୁ ଆଣିଛୁ।
ଅଳ୍ପ ଟିକେ ଲୁଣ ପଡ଼ିବ। ଆଉ ଟିକେ ପକା, ଆଉ ଟିକେ ଲୁଣ ପକା। ହାଇ କଲାଣି ମୋ ପୁଅ, ଗାଇକି ଆସି କହୁଛି ହାଇ। ଆଣିନି ଆଉ ନାଇଁ। ଚିନି ପକେଇଛୁ?
ପକେଇବି।
ପକେଇଛୁ?
ନା।
ହଁ, ପକା।
ନନା କେତେ ମିଠା ପିଉଛନ୍ତି?
ହଁ, ସେ ମିଠା ପିଇବେ। ହଁ ଲୋ, ଇଲୋ ବୋଉ ଲୋ, ଗୋବର ଗୋଡ଼ ସାରା ହେଲାଣି ଲୋ ଧନ ଲୋ। ସିଏ ଆଉ ଏଇ ବାଛୁରୀ ମାନଙ୍କୁ ଦେଇ ବାବୁ ନାତ ମାରିଦବ, ନାତ ମାରିଦବ ତତେ। ବାବୁ, ଲାଗେନି, ଲାଗେନି ବାବୁ। ଆମର ଚାରେ ଟିକେ ଚିନି ପଡ଼ିଗଲା। ଏବେ ଚା ଫୁଟିଯିବ ଆଉ ଚା ରେଡ଼ି ହେଇଯିବ, ନାଲି ଚା ଆମର।
ଗୋଲମରିଚଟା ପଡ଼ିଛି।
ଗୋଲମରିଚ ପକାନି, ରାଗ ଲାଗେ, ମୋତେ ଭଲ ଲାଗେନି। ତେଜପତ୍ର ଟିକେ ପକେଇଦେଲେ ବାସ୍ନା। ତେଜପତ୍ର ଅଛି ନଥିବ। ହଉ, ଯାହା ହଉଛି ହଉ, ନାଲି ଚା ତ ହେଲା, ଆମେ ପିଇଦେବା। ଆଉ ଯାହା ଅଛି ଅଛି। ଆଉ ମୁଁ ପିଇଛି କ୍ଷୀର ଚା। ବାବୁ, ଗୋଡ଼ କ'ଣ ହେଲା ଦେଖେ ତ। क्या हुआ है? पैर देख, तेरा पैर, पैर गंदा हो गया।
ଏଇଟା କଣ ଖାଲି ବିନ୍ଧୁଛି।
ଓହୋ, ତାର କ'ଣ ଖାଲି ହଁ, ଏଇଥିପାଇଁ ପେନ୍ ହଉଥିବ।
ପଥରଟା ଖେଳୁଥିଲା, ଛେଚି ଦେଇଛି। ଔଷଧ
ଚା ଫୁଟିଲା, ଆମର ଚା ରେଡି, ନାଇଁ କି ବାବୁ? ଆଉ ଲାଗେନି।
ମାଉସୀଠୁ କପଡ଼ା ନେଇ ଆସିବୁ ଝିଅ।
ଲାଗେନି ଧନ।
ପୁଅ ବେଶୀ ଇଂଲିଶ ଓଡ଼ିଆ କହୁ।
ନିଆଁରେ ଗୋଡ଼। ବାବୁ ପୁରା ମସ୍ତି କରୁଛି, କହୁଛି ହୋ ଚୁଲିଟା ଲାଗିଛି, ମୁଁ ଟିକେ ଚୁଲିରେ ଖାଲି କାଠ ପକେଇ ଦଉଛି। ସବୁ କାଠ ପକେଇ ଦେଲାଣି। ଏ ବାବୁ, ସେତିକି ଥାଉ। ଚା ରେଡି।
ମାନେ ଟିକେ ଚା ପତି ଦବା।
ନାଇଁ ମ, ସେତିକି ହବ। ସେଟା ଫୁଟିଗଲେ ହବ, କଷା ହେଇଯିବ ନହେଲେ। ହୁଁ, ଓ ନାଇଁ, ଫୁଟି ନାହିଁ କ'ଣ? ହଉ ଫ୍ରେଣ୍ଡସ୍, ଟିକେ ଏବେ ଘରକୁ ବାହାରିବୁ।